लेकिन वो नाराज बात भी देखिए, कई लोग देखो, मैं बड़ा फोटो में आनंद भाई जो बोल रहे थे, एक्चुअली ना नॉर्मल लोगों के लिए मैं, हेलो, आनंद भाई जो बोल रहे थे, तो मैं उनको थोड़ा सजेस्ट करना चाहूँगा, भाई, कम्युनिकेशन बनाना है। जैसे वो बोल रहे थे तो मेरे को लगता है।
ମା ସମଲେଇ ଟେଲିଭିଜନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆଜିର ଏଇ କାର୍ଯ୍ୟକ୍ରମ ସାଂସ୍କୃତିକ ସମାଜ ଭବନରେ ଯେନ୍ ହଉଛେ, ଏଇ ବାବଦରେ ଟିକେ କୁହନ୍ତୁ।
ମୋର୍ ନାଁ ହଉଛେ ଦାମୋଦର ପ୍ରଧାନ, ପୂର୍ବ ସଭାପତି ଫଟୋଗ୍ରାଫର ଆସୋସିଏସନର। ଏଇଟା ଆମର ଯେନ୍ ଆନୁଆଲ ମିଟ୍ ଏ ବର୍ଷ ଫାର୍ଷ୍ଟ ଏଇଟା କରାହେଲା। ଆକ୍ଚୁଆଲି ଆମର ଆସୋସିଏସନଟା କେନ୍ତା ମଜବୁତ ହେବା, ତାପରେ ଆମେ ଇଲେକ୍ସନ କଲୁ, ଯେନ୍ଟାକି ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ବଛା ହେଲା, ନମିନେସନ ହେଲା। ତାପରେ ଆମେ ସଂସ୍ଥା କେମିତି ଆଗକେ ବଢ଼ାମୁ, ନୂଆ ଜେନେରେସନକେ ଆମେ ଏଇଟା ଛାଡ଼ଲୁ, ସେମାନେ ତାଙ୍କୁ ଆଗକେ କେନ୍ତା ନେବେ, ସେଟାର ଉପରେ ଆମେ ଚିନ୍ତାଧାରା ଆଜି କରୁଛୁ। ଏଇଟା ସବୁ ଆମ ଡିଷ୍ଟ୍ରିକ୍ଟର ସବୁ ମେମ୍ବର ମାନେ ଆସିଛନ୍, 120 ମେମ୍ବର ଅଛୁ ଆମେ। ସମସ୍ତଙ୍କ ନିଜ ନିଜର ଭିତରେ ଆମେ ପରିଚିତ ହଉଛୁ, ଜଣେ ଜଣକୁ ଚିହ୍ନୁ ଜାନୁ।
ଧନ୍ୟବାଦ ସାର୍।
ଦାଦା, ଓ ମନୋଜ ଦା।
ସାର୍, ମା ସମଲେଇ ଟେଲିଭିଜନକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ସାଂସ୍କୃତିକ ଭବନ ସମ୍ବଲପୁରରେ ଫଟୋଗ୍ରାଫର ଆସୋସିଏସନର ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଏଇ ସନ୍ଦର୍ଭରେ ସାର୍ ଆପଣ କାଣା କହିବାକୁ ଚାହିଁବେ? ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ଆମର ଏଇ ଆନୁଆଲ ଫଟୋଗ୍ରାଫର୍ସ ମିଟ୍ଟା ଏଟା ପ୍ରଥମ ବର୍ଷ ପାଇଁ କରାଗଲା। ଆଗରୁ ଆମେ ଆନୁଆଲ ଡେ ଆକାରରେ କରାଯାଉଥିଲା ସେଟା। ଆନୁଆଲ ଫଟୋଗ୍ରାଫର ମିଟ୍ 2024 ତ ଫାର୍ଷ୍ଟ ଟାଇମ୍ ଏଟା ଆମ ନୂଆ କୋର୍ କମିଟି, ଗଭର୍ଣ୍ଣିଂ ବଡି ଯେଉଁ ଶାସକ ଦଳ ଗଠନ ହେଲା, ତାପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଯାଇଛି।
ଆଜି କାର୍ଯ୍ୟକ୍ରମରେ ଏହି ଆଲୋଚନାରେ କାଣା ମୁଖ୍ୟ ପ୍ରସଙ୍ଗ ଥିଲା?
ମୁଖ୍ୟ ପ୍ରସଙ୍ଗଟା ଥିଲା ସମସ୍ତେ ଏକଜୁଟ ହେଇକିରି ଗୋଟେ କିଛି ମାନେ ସମାଧାନକେ ଆସମା, ଯେନ୍ଟା କି ପ୍ରତ୍ୟେକ କେତେଟା ମେମ୍ବରର ସେମାନଙ୍କୁ କିଛି କହିବାର ଲାଗି ସୁଯୋଗ ଦିଆଗଲା। ସେମାନେ ନିଜ ନିଜର ମନ୍ତବ୍ୟ ମତବ୍ୟକ୍ତ କଲେ।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆଜି କାର୍ଯ୍ୟକ୍ରମକୁ ନେଇକରି ଟିକେ କହିବେ।
ମୋ ନାଁ ହେଲା ତପନ କୁମାର ଦାସ, ଫଟୋଗ୍ରାଫର ଆସୋସିଏସନର ସେକ୍ରେଟାରୀ ରୂପେ ମୋତେ ନୂଆ ଇଏ କରିଛନ୍। ଏଇଟା ହେଲା ଆଜି ହେଲା ଫଟୋଗ୍ରାଫର ମିଟ୍ ରଖାହେଇଥିଲା, ଯେନ୍ଟାକି ଆମର ଯାହା ଯାହା ଆମର ବନ୍ଧୁମାନଙ୍କର କିଛି ଅସୁବିଧା ସୁବିଧା ଥିଲା, ସେଥି ବିଷୟରେ ଆଲୋଚନା କରବାର ଥିଲା। ସେଇଟା ଆମେ ସେଥି ବିଷୟରେ ଆଲୋଚନା କରିଛୁ। ଇନୁ ଇଆଡ଼କେ କାହାରି କିଛି ଅସୁବିଧା ନାଇଁ ହଉ, ଯେନ୍ଟା ଆମର ଆସୋସିଏସନର ଭଲ୍ ମନ୍ଦ, ସୁବିଧା ଅସୁବିଧା, କାହା କିଏ ମାନେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ, ସେଇଟାକୁ ନେଇକିରି ଆଜି ମିଟିଂଟା ଆମେ ଇଏ କରିଥିଲୁ।
धन्यवाद।
नमस्कार।
सर, माँ समलेई टेलीविजन में आपका स्वागत है। आपका परिचय दीजिए सर और आज का कार्यक्रम के संदर्भ में बोलिए।
मेरा नाम निकेत मेहता है, ट्रेजरर संबलपुर फोटोग्राफर एसोसिएशन। आज एनुअल मीट 2024 रखा गया ताकि सारे के सारे मेंबर्स और फोटोग्राफर्स के लिए रखा गया। एक प्लेटफॉर्म रखा गया है, एक ओपन प्लेटफॉर्म कि आए, एक दूसरे से मिल सके और एक दूसरे से इंट्रोड्यूस हो सके और एक फोटोग्राफर्स फोटोग्राफी कम्युनिटी को आगे बढ़ाने के लिए सबसे इंट्रोड्यूस हो सके। और मैं चाहता हूँ कि और भी नए नए मेंबर्स ऐड हो संबलपुर फोटोग्राफर एसोसिएशन में और ये एसोसिएशन को all over Odisha, all over India बहुत आगे लेके जाना है, ताकि लोग फोटोग्राफी कम्युनिटी के लिए और सोच सकें।
ऐसा क्या आप इस मीटिंग में सर पदक्षेप लिए हैं कि हर सदस्य का एक उत्साह बढ़े और एक सही न्याय मिले उनको?
आज एनुअल फोटोग्राफर्स मीट इसलिए रखा गया ताकि लोग एक दूसरे से, मेन हम लोग का उद्देश्य था कि लोग एक दूसरे से कम्युनिकेट हो, कम्युनिकेशन होंगे और ताकि एक दूसरे से कुछ सीख सके, फोटोग्राफर स्किल्स को और आगे बढ़ा सके, नए नए वर्कशॉप इंट्रोड्यूस कर सके, ताकि जो भी नए नए फ्रीलांसर फोटोग्राफर्स हैं उनको भी सपोर्ट्स मिले। और हम एसोसिएशन को आगे बहुत सारे प्रोग्राम्स भी इंट्रोड्यूस करने जा रहे हैं और इवन सोशल वर्क भी हम लोग करेंगे, ताकि एक अच्छे से फोटोग्राफर्स की एक कम्युनिटी को मतलब नाम हो सके।
ଧନ୍ୟବାଦ ସାର୍।